ପୋଲିସ ଛାଉଣିରେ କୋଟିଆ ସୀମା। ଆନ୍ଧ୍ରର ଅନୁପ୍ରବେଶ ରୋକିବା ପାଇଁ ସର୍ବଦଳୀୟ ନେତା ଓ ପୋଲିସ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଏ ହେଉଛି ଗୋଟେ ପ୍ରକାର ବ୍ୟାରିକେଡ଼ ଲଗାଯାଇଛି ଏବଂ ପୋଲିସ କର୍ମୀମାନେ ସମସ୍ତେ, ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ହେଉଛି ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ କରୁଥିବା ରାସ୍ତା। ଗୋଟିଏ ପଟେ ଆନ୍ଧ୍ରର କିଛି ଲୋକ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର ନେତା, ପ୍ରଶାସନ ଅଧିକାରୀ ଆଜି କୋଟିଆ ସୀମାରେ ପହଞ୍ଚି ସେମାନଙ୍କ ବିଭିନ୍ନ କାମ କରିବାର ଉଦ୍ଦେଶ୍ୟ ରହିଛି, ଯାହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସର୍ବଦଳୀୟ ନେତା ଏଠାରେ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା, ଅନେକ ସମୟରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାମକୁ ନେଇକି ଆନ୍ଧ୍ର ସହି ନପାରି ଗଳା ବାଟ ଦେଇ କେତେବେଳେ ତ ରାସ୍ତା ନିର୍ମାଣ କରୁଛି, ତ କେତେବେଳେ ଭାଷା ପରିବର୍ତ୍ତନ କରି ଫଳକ ଲଗାଇବା ପାଇଁ ଯୋଜନା କରୁଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ଓଡ଼ିଆ ଫଳକ ମାରିକି ଯେତେବେଳେ ଓଡ଼ିଆ ପ୍ରୀତି ଦେଖାଇଛନ୍ତି, ଆନ୍ଧ୍ର ସରକାର ମଧ୍ୟ ଏଭଳି କିଛି ଉପାୟ କରି ଲୋକଙ୍କୁ ଆପଣାର କରିବା ପାଇଁ ଆରମ୍ଭ କରିଛି ଏକ ପ୍ରୟାସ। ଆପଣ ଦେଖିପାରୁଥିବେ ଏ ଏକ ଛବି, ପୋଲିସ ଛାଉଣିରେ ରହିବା ସହିତ କୋଟିଆର ପ୍ରତ୍ୟେକ ଗଳା ବାଟରେ ବର୍ତ୍ତମାନ ଏବେ ଜିଲ୍ଲା ପୋଲିସ ଜଗି ରହିଛି। ନିଶ୍ଚିତ ରୂପେ ଆମେ କହିପାରିବା ସବୁଆଡ଼େ ପୋଲିସ ଛାଉଣି ରହିଛି। ତେବେ ଆଜିର ଏଭଳି ପରିସ୍ଥିତିରେ ଆନ୍ଧ୍ର ଅଧିକାରୀ ହୁଅନ୍ତୁ ବା ନେତା କେତେ ଦୂର ପ୍ରବେଶ କରିପାରୁଛନ୍ତି ଏବଂ ଏହାର ସମାଧାନ ବାଟ କ'ଣ ହେଇପାରିବ, ଆଗକୁ ଆସନ୍ତୁ। ଆମ ସହିତ ଅଛନ୍ତି ଜିଲ୍ଲା ଅଧିକାରୀ, ପ୍ରଶାସନ ଅଧିକାରୀ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛନ୍ତି। ଏଡିଏମ୍ ସାର୍, ବର୍ତ୍ତମାନ ସମୟରେ କ'ଣ କହିବେ? ଗୋଟିଏ ପଟେ ପୋଲିସ ବ୍ୟାରିକେଡ଼ ଲାଗିଛି, ଅନ୍ୟପଟେ ମଧ୍ୟ ପୋଲିସ ରହିଛନ୍ତି, ଅନ୍ୟପଟେ ଆନ୍ଧ୍ରର କିଛି ଲୋକ ରହିଛନ୍ତି। ଏଭଳି ପରିସ୍ଥିତିରେ କ'ଣ ଆମେ ଆଶା କରିପାରିବା? କିଭଳି ଦେଖୁଛନ୍ତି ଆଜିର?
ନା, ଆମେ ଏଠି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ଆସିଛୁ। ଆମେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଷ୍ଟାଟସ୍ କୋ ଅର୍ଡ଼ର ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ ଆସିଛୁ ଏବଂ ଦୁଇ ଆଡ଼େ ଯେଉଁ ପଲିଟିକାଲ ଥ୍ରେଟ୍ ଦେଇଥିଲେ ଅନରେବୁଲ୍ ଏମ୍ଏଲ୍ଏ ସାଲୁର ଯେ ଆମେ 500 ସହକର୍ମୀ ସହିତ ଆମେ ଧସେଇ ପଶିବୁ ଏବଂ ଜବରଦସ୍ତି କୋଟିଆରେ ଯେଉଁ ସ୍କୁଲ, ଅଙ୍ଗନବାଡ଼ି ଘର ତିଆରି କରିବୁ, ତାଙ୍କୁ ତେଲୁଗୁ ବହି ବଣ୍ଟନ କରିବୁ, ତାଙ୍କୁ ପଟ୍ଟା ଦେବୁ, ତାଙ୍କୁ ଏସବୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ସେ ଯେଉଁ ପ୍ରେସ୍ ବିବୃତ୍ତିରେ ଜଣାଇଥିଲେ, ସେଇ ଅନୁଯାୟୀ ଜିଲ୍ଲାପାଳ ମହୋଦୟ ଆଜି ଏଠି ବ୍ୟାରିକେଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଡିପ୍ଲୟମେଣ୍ଟ କରିଛନ୍ତି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛି, 11 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି, 7 ଜଣ ଆଇଆଇସି ଅଛନ୍ତି, ଏଡ଼ିସନାଲ୍ ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି ଏବଂ ସର୍ବୋପରି ଆମର ଆଇଏସ୍ ପ୍ରୋବେସନର ଅଛନ୍ତି ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି।